ମା, ଆପଣଙ୍କର ନାଁ କୁହନ୍ତୁ ଆଉ କେଉଁଠୁ ଆସୁଛନ୍ତି?
ସୌଦାମିନୀ ମହାନ୍ତି। ମୁଁ 42 ମୌଜାରୁ ଆସି ଝାରକଟା। ମୋର ଅନୁଭୂତି, 2022 ସରସ୍ୱତୀ ପୂଜା ମେଢ଼ ଉଠୁଥିଲା, ମୋ ସ୍ୱାମୀଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା। ସେଇଠି ମୁଁ ଜାଣିପାରିଲିନି, ଡକ୍ଟରଙ୍କ ପାଖକୁ ନେଲି, ଡକ୍ଟର ବି ଜାଣିପାରିଲେନି, କହିଲେ ଗ୍ୟାସ୍, ଫେରେଇ ଦେଲେ। ପୁଣି 2 ଘଣ୍ଟା ହେଇନି, ପୁଣି ପେଟ ଫୁଲିଗଲା, ପରିସ୍ରା ବନ୍ଦ ହେଇଗଲା। କଟକ ମେଡ଼ିକାଲ ନେଇକି ଗଲି, ସେଠି ଆଉ ଗୋଟେ ଷ୍ଟ୍ରୋକ୍ ମାଇଲା, ବ୍ରେନ୍ରୁ ସବୁ ତାର ମାନେ ଶିର ଛିଡ଼ିଗଲା। ସେଠି ଡକ୍ଟରମାନେ 72 ଘଣ୍ଟା ଟାଇମ୍ ଦେଲେ। ସେଠି ମୋର ଦିନ ରାତି ଏକ ହେଇଗଲା। ମୁଁ ସେମିତି ଠିଆ ହେଇଛି, ଭଗବାନଙ୍କୁ ଡାକୁଛି। ତାପରେ ସେଠୁ ନେଇକି ପୁଣି ନର୍ସିଂ ହୋମ୍ରେ ଭର୍ତ୍ତି କଲି, ଆୟୁଷରେ ଭରି ରହିଲେ। ତାପରେ ଯାଇକି ସେ ଠାକୁରଙ୍କ ମନ୍ଦିରରେ ଯାଇକି ନନାକୁ କିଛି କହିବା ପୂର୍ବରୁ ନନା ମୋ ମନ କଥା ଜାଣିପାରିଲେ। ଭଗବାନ ସାଙ୍ଗେ ସାଙ୍ଗେ ଗୋଟେ ଫୁଲ ଚନ୍ଦନ ଦେଲେ, କହିଲେ ତାଙ୍କ ମୁଣ୍ଡରେ ରଖିଦେବ। ମୁଁ ଆଣିକି ଯେମିତି ରଖିଦେଇଛି, ଭଗବାନଙ୍କର କ'ଣ ହେଲା, ସେ ସାଙ୍ଗେ ସାଙ୍ଗେ ହୋସ ଆସିଲା, ପୁଅକୁ ଡାକିଲେ। ମୋର ଏତିକି ଅନୁଭୂତି, ପ୍ରଭୁ ମୋତେ ସେମିତି ଅନେଇଥାନ୍ତୁ, ମୋ ସ୍ୱାମୀ ସେମିତି ମୋ ପାଖରେ ଥାଆନ୍ତୁ। ଭଗବାନଙ୍କ ପାଖରେ ମୋର ଏତିକି ଅନୁରୋଧ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମା।